ପରମ୍ପରାକୁ ନେଇ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ନୂତନ ବର୍ଷର ଓଡ଼ିଆ ପଞ୍ଜିକା। ପୁରୀର ଷୋଳ ଶାସନ ଏବଂ ସହରରେ ଥିବା ବିଭିନ୍ନ ମଠରେ ପଠନ ହୋଇଛି ନୂତନ ପଞ୍ଜିକା। ବିଶ୍ୱାସ ରହିଛି, କୈଳାସ ପର୍ବତରେ ପାର୍ବତୀ ମହାଦେବଙ୍କୁ ଆଗାମୀ ବର୍ଷର ଭଲମନ୍ଦ ସମ୍ପର୍କରେ ପଚାରିବାରେ ବୃହସ୍ପତି ସେତେବେଳେ ପଞ୍ଜିକା ପଠନ କରିଥିଲେ। ଏହି ପଠନ ଓ ଏହାକୁ ଶ୍ରବଣ ମାତ୍ରେ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଶ୍ରୀନଅରରେ ବିଧି ଅନୁଯାୟୀ ପଞ୍ଜିକା ପଠନ କରାଯାଇଥିବା ବେଳେ ଏହାକୁ ଶ୍ରବଣ କରି ସମସ୍ତେ କୃତାର୍ଥ ହୋଇଛନ୍ତି।
ଦୋଳ ପୂର୍ଣ୍ଣିମା ଦିନ ଦୋଳାରେ ଦୋଳ ଗୋବିନ୍ଦ ବିରାଜମାନ କରିଥିବେ। ସେଠି ଫଗୁ ଖେଳ ହେବ, ତାପରେ ଚଣା ସାକର ଏସବୁ ଭୋଗ ହେବ ଏବଂ ଜ୍ୟୋତିଷ ଅବଧାନଙ୍କ ଠାରୁ ପାଞ୍ଜି ଶ୍ରବଣ ହେବ। ସେମାନେ ନିଜେ ଲେଖିକିରି ଗଣନା କରିକିରି ଆଣିଥିବେ। ସେଇଟା ଅଶେଷ ପୁଣ୍ୟପ୍ରଦ। ଦିଅଙ୍କ ସାମ୍ନାରେ ବସିକିରି ଲୋକମାନେ ତାକୁ ଶ୍ରବଣ କରିବେ। ଇଏ ଆମର ପରମ୍ପରା।
ମାନେ ପାର୍ବତୀ ପଚାରନ୍ତି ଯେ ବର୍ଷକର ଫଳାଫଳ ପ୍ରଭୁ କ'ଣ ଅଛି? ସେଇଟା ଦୋଳଗୋବିନ୍ଦରେ ଥାଆନ୍ତି, ଅନ୍ୟ ଦେବତାମାନେ ମଧ୍ୟ ଚତୁଃପାର୍ଶ୍ୱରେ ଥାଆନ୍ତି। ବୃହସ୍ପତି ନିଜେ ନବନୂତନ ପାଳକ ପାଞ୍ଜି ଘେନି ଉଭା ହୋଇଥାନ୍ତି। ସଭା ନିଶବ୍ଦ ଥାଏ, ବୃହସ୍ପତି ପଠନ କରନ୍ତି। ବର୍ଷକର ଯାହା ନକ୍ଷତ୍ର, ରାଶି, ମାସ, ତିଥି, ଭଲମନ୍ଦ ଗ୍ରହ ଚଳନ ଇତ୍ୟାଦି ଥାଏ, ସେଇଟା ପ୍ରଭୁଙ୍କ ପାଖରେ ପଠନ ହେଲେ ଭଲମନ୍ଦ ଯାହା ଖାଏ ସେଇଟା କଟିଯାଏ, ଜନତାମାନଙ୍କ ପ୍ରତି ସେଇଟା ଶୁଭପ୍ରଦ କରେଇଥାଏ।
ଚଳିତ ବର୍ଷ ରାଜନୈତିକ କ୍ଷେତ୍ରରେ ଶୁକ୍ର ରାଜାଙ୍କ ଘରେ ଓ ଚନ୍ଦ୍ର ମନ୍ତ୍ରୀଙ୍କ ଘରେ ଅବସ୍ଥାନ କରିଛନ୍ତି। ଦ୍ୱନ୍ଦ୍ୱ ଥିବା ସତ୍ତ୍ୱେ ଶନି କୁମ୍ଭ ଓ ରବି ବକ୍ରାଧିଚାରରେ ଥିବାରୁ ସବୁ ସମସ୍ୟାର ସମାଧାନ ହେବ ବୋଲି ଆଶା ପ୍ରକଟ କରିଛନ୍ତି ପଞ୍ଜିକାର। ସେହିପରି କପାଳୀ ଅଗ୍ନି ହେତୁ ଚଳିତ ବର୍ଷ ବାତ୍ୟା, ମରୁଡ଼ି ସମସ୍ୟା ଦେଶର ଦକ୍ଷିଣ ଦିଗରେ ହେବ। ରାଜ୍ୟ ପ୍ରତି ସବୁକିଛି ସଠିକ୍ ରହିଥିବା ଜ୍ୟୋତିଷାଚାର୍ଯ୍ୟ ମତ ରଖିଛନ୍ତି।
ପଞ୍ଜିକା ମହାପ୍ରଭୁ ଉତ୍କଳର ଯେଉଁ ସଂସ୍କୃତି ପଞ୍ଜିକା ବସନ୍ତ ପଞ୍ଚମୀ ଦିନ ତାହା ଲେଖା ହୋଇଥାଏ। ଆଜି ହିଁ ଉତ୍କଳର ପୁରପଲ୍ଲୀରେ ସମସ୍ତ ଦେବସ୍ଥାନରେ ଦୋଳବେଦୀ ଉପରେ ନୂତନ ପାଞ୍ଜିକା ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ ଏବଂ ପଣା ସଂକ୍ରାନ୍ତି ଦିନ ସେ ପାଞ୍ଜିକାର ପ୍ରଚଳନ ହେବ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାକୁ ଆଜି ସମସ୍ତେ ଦର୍ଶନ କରି କୃତାର୍ଥ ହେଉଛନ୍ତି।
ଏ ବର୍ଷର ଆମର ଶାସନକର୍ତ୍ତା ରଜା ଯିଏ, ସେ ହେଉଛନ୍ତି ଶୁକ୍ର, ମନ୍ତ୍ରୀ ଅଛନ୍ତି ଚନ୍ଦ୍ର। ରଜା ଯଦି ଶୁକ୍ର ହୁଅନ୍ତି, ପ୍ରଜାମାନଙ୍କ ପ୍ରତି ଧାନ, ଆୟ, ଶସ୍ୟ ଏସବୁ ହୁଏ ଏବଂ ରାଜନୈତିକ କ୍ଷେତ୍ରରେ ଦ୍ୱନ୍ଦ୍ୱର ସମାଧାନ ରହିଥାଏ। ଶନିଙ୍କର ପ୍ରଚଳିତ ଯୋଗୁଁ ଦ୍ୱନ୍ଦ୍ୱ ଯେତେ ରହିଥିଲେ, ଶନି ଯେହେତୁ କୁମ୍ଭ ରାଶିରେ ଅବସ୍ଥାନ କରିଅଛନ୍ତି, ରବି ବକ୍ରାତିଚାରରେ ଅଛନ୍ତି, ସେ ସମାଧାନ ଯେତେ ଆସିଲେ ଦ୍ୱନ୍ଦ୍ୱ ଶନି ତାକୁ ସମାଧାନ କରିବେ।
ବସନ୍ତ ପଞ୍ଚମୀ ଦିନଠାରୁ ନୂତନ ପଞ୍ଜିକାର ଲେଖା ଆରମ୍ଭ କରାଯିବା ସହ ଦୋଳ ପୂର୍ଣ୍ଣିମା ଦିନ ଏହାକୁ ପୂଜାର୍ଚ୍ଚନା ହୋଇ ସମର୍ପଣ କରାଯାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।